ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଉ 3 ବୃଦ୍ଧି ପାଇଛି। ତେବେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 3 ଜଣ। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 18ରେ ପହଞ୍ଚିଛି। ନିଶ୍ଚିତ ଭାବରେ ଧୀରେ ଧୀରେ କରୋନା ସଂଖ୍ୟା ବୃଦ୍ଧି ପାଉଛି, ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏଥିରେ ଆଉ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ 18ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସ୍ଥିତି ଏତେ ସଙ୍ଗୀନ ନାହିଁ ଯାହା କୁହାଯାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ତେବେ ବିଚଳିତ ନ ହେବା ପାଇଁ ମଧ୍ୟ କୁହାଯାଉଛି। ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ବିଗତ କିଛି ଦିନ ଧରି ଆମେ ଦେଖୁଛେ, ପ୍ରତ୍ୟେକ ଦିନ କିଛି ନା କିଛି କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଯେଉଁଭଳି ଭାବରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାକୁ ମିଶାଇ ସମୁଦାୟ ରାଜ୍ୟରେ 18 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏ ସଂଖ୍ୟା ଆସି 18ରେ ପହଞ୍ଚିଛି। ତେବେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, କିଛି ଦିନ ହେଲାଣି ଆମେ ଦେଖୁଛେ ଇଏ କରୋନା ରୋଗୀଙ୍କର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ଆସିକି 18ରେ ପହଞ୍ଚିଲାଣି ରୋଗୀଙ୍କ ସଂଖ୍ୟା। ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ ଦୁର୍ଗା, ଯଦି ଦେଖିବା ଓଡ଼ିଶାରେ ତ 3 ବଢିକି 18 ପହଞ୍ଚୁନି, କିନ୍ତୁ ଦେଶର ସଂଖ୍ୟା ଯଦି ମଧ୍ୟ ଦେଖିବା ଇଏ ବଢି ଚାଲିଛି। ଅର୍ଥାତ୍ ଦେଶରେ 276 ବଢି 4302ରେ ଆଜି ପହଞ୍ଚିଛି ଏବଂ 7 ଜଣଙ୍କର ଆଉ ମୃତ୍ୟୁ ହେଇଛି ଏବଂ ଦେଶରେ ଯଦି ଦେଖିବା ମୋଟ ମୃତ୍ୟୁ ସଂଖ୍ୟା 44ରେ ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ଯଦି କହିବା ସାରା ଦେଶରେ କରୋନା ସଂଖ୍ୟା ବଢୁଛି, ତା ସହିତ ଓଡ଼ିଶାରେ ମଧ୍ୟ କରୋନା ସଂଖ୍ୟା ବଢିଛି। ଅର୍ଥାତ୍ ମେ 22 ପରଠୁ ଯୋଉଠି ପ୍ରଥମ ଚିହ୍ନଟ ହେଇଥିଲା ଓଡ଼ିଶାରେ ଚଳିତ ଥରର, ତା ପରଠୁ ବର୍ତ୍ତମାନ ଭିତରେ ଇଏ 18ରେ ପହଞ୍ଚିଲାଣି। ଆମେ ଦେଖୁଛେ ଯେ ପ୍ରତିଦିନ 2, 3 ଏଇଭଳି ଭାବରେ ସଂଖ୍ୟା ବଢି ଚାଲିଛି। ଗତକାଲି ଯଦି କୌଣସି ରିପୋର୍ଟ ହୋଇନଥିଲା କରୋନାର ରୋଗୀଙ୍କ ସଂଖ୍ୟା, ପଜିଟିଭ ସଂଖ୍ୟା, କିନ୍ତୁ ଆଜି ଯେତେବେଳେ ଦେଖାଯାଉଛି ପୁଣି 3 ଜଣ କରୋନା ରୋଗୀ ଚିହ୍ନଟ ହେଇଛନ୍ତି ଏବଂ ଏ ସଂଖ୍ୟା 18ରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି। ଯଦିଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ଗୋଟିଏ ମୃତ୍ୟୁ ଅଭିଯୋଗ ଦୁର୍ଗା ଆସିଥିଲା, ସେ ଅଭିଯୋଗକୁ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସୁଦ୍ଧା ଯାହା କହିବା ଅନୁସାରେ ଏ ନେଇ କୌଣସି ସୂଚନା ନାହିଁ। ଯୋଉ କରୋନା ରୋଗୀଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ
କପିଳେନ୍ଦ୍ର, ସେ ଘଟଣା ବାବଦରେ ଏବେ ବି ତଦନ୍ତ ଜାରି ରହିଛି, ମୃତ୍ୟୁର ଯେଉଁ ଅଭିଯୋଗ ଆସୁଥିଲା?
ଦୁର୍ଗା, ଯୋଉ ମୃତ୍ୟୁ ଅଭିଯୋଗ ଆସିଥିଲା ଯେ ଜଣେ କରୋନା ରୋଗୀଙ୍କର ଭୁବନେଶ୍ୱରରେ ମୃତ୍ୟୁ ହେଇଛି, ସେଇ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଫିଲ୍ଡ ଅଫିସର ମାନେ ସେମାନେ ବିଭିନ୍ନ ସ୍ଥାନରେ ଅନୁସନ୍ଧାନ କରିବା ପରେ ମଧ୍ୟ କୌଣସି ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଖବର ନାହିଁ। କିନ୍ତୁ ଗୋଟିଏ ପାଖରେ ଯେହେତୁ ରୋଗୀଙ୍କ ସଂଖ୍ୟା ଦୁର୍ଗା ବଢୁଛି, ଇଏ ବର୍ତ୍ତମାନ ପୁଣି ଆଜି ଆଉ 3 ଜଣ ଚିହ୍ନଟ ହେଇଥିବା କଥା ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। କିନ୍ତୁ ଆଉ ଗୋଟେ ଆଶ୍ୱସ୍ତିକର ଖବର ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଦୁର୍ଗା, ଯେ ଏଇ ଯୋଉ 18 ଜଣ ବର୍ତ୍ତମାନ ସୁଦ୍ଧା କରୋନା ପଜିଟିଭ ଆକ୍ରାନ୍ତ ହେଇଥିଲେ, ସେମାନଙ୍କ ଭିତରୁ 4 ଜଣ ସୁସ୍ଥ ହୋଇସାରିଲେଣି।
ନିଶ୍ଚିତ ଏ ଗୋଟେ ଆଶ୍ୱସ୍ତିକର ଖବର ଆମେ କହିପାରିବା କପିଳେନ୍ଦ୍ର, ଯେ 4 ଜଣ ସେଥିରୁ ଆରୋଗ୍ୟ ଲାଭ କରିଲେଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କପିଳେନ୍ଦ୍ର।